ପ୍ରଥମ ଓଡ଼ିଆ ଭାବେ ଇଣ୍ଡିଆନ୍ ଆଇଡଲ୍ ଟ୍ରଫି ଜିତିଲେ ଜ୍ୟୋତିର୍ମୟୀ। 20 ଲକ୍ଷ ଟଙ୍କା ସହ ମିଳିଲା ବିଜୟର ମୁକୁଟ। 10 ମାସର ପରିଶ୍ରମ ପରେ ସାରା ଦେଶରେ ଚମକିଲା ଓଡ଼ିଶା। ଶେଷରେ ସତ ହେଲା କୋଟି କୋଟି ଓଡ଼ିଆଙ୍କ ସ୍ୱପ୍ନ। ସାରା ଦେଶର ସବୁଠାରୁ ବଡ଼ ସଙ୍ଗୀତ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ ସିଜନ୍ ୧୬ର ବିଜୟ ମୁକୁଟ ଏବେ ଓଡ଼ିଶାର ଝିଅ ଜ୍ୟୋତିର୍ମୟୀ ନାୟକଙ୍କ ମୁଣ୍ଡରେ ଶୋଭା ପାଉଛି। ଏହି ବିଜୟ ସହ ସେ କେବଳ ଟ୍ରଫି ଜିତିନାହାନ୍ତି, ବରଂ ପ୍ରଥମ ଓଡ଼ିଆ ପ୍ରତିଯୋଗୀ ଭାବେ ଇଣ୍ଡିଆନ୍ ଆଇଡଲ୍ ଇତିହାସରେ ନିଜ ନାମକୁ ସୁବର୍ଣ୍ଣ ଅକ୍ଷରରେ ଲେଖାଇ ଦେଇଛନ୍ତି। ବିଜେତା ଭାବେ ଜ୍ୟୋତିର୍ମୟୀଙ୍କୁ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଫାଇନାଲ ମଞ୍ଚରେ ସେ ତନିଷ ଶୁକ୍ଳା ଏବଂ ମନରାଜ ପ୍ରୀତ ସିଂହଙ୍କୁ ପଛରେ ପକାଇ ବିଜୟୀ ହୋଇଥିଲେ। ଫଳାଫଳ ଘୋଷଣା ହେବା ମାତ୍ରେ ସମଗ୍ର ଓଡ଼ିଶାରେ ଖୁସିର ଲହରୀ ଖେଳିଯାଇଥିଲା। ଜ୍ୟୋତିର୍ମୟୀଙ୍କ ଏହି ସଫଳତା ରାତାରାତି ଆସିନାହିଁ। ପ୍ରାୟ 10 ମାସ ଧରି ଚାଲିଥିବା କଠିନ ପ୍ରତିଯୋଗିତାରେ ପ୍ରତ୍ୟେକ ପର୍ଯ୍ୟାୟରେ ସେ ନିଜର ସୁରିଲା କଣ୍ଠ ଓ ସଙ୍ଗୀତ ପ୍ରତି ନିଷ୍ଠାର ପରିଚୟ ଦେଇଥିଲେ। ଥିଏଟର ରାଉଣ୍ଡରୁ ଆରମ୍ଭ କରି ପ୍ରତ୍ୟେକ ଗାଲା ପର୍ଯ୍ୟନ୍ତ ତାଙ୍କ ପ୍ରଦର୍ଶନ ବିଚାରକ ଏବଂ ଦର୍ଶକଙ୍କୁ ବାରମ୍ବାର ପ୍ରଭାବିତ କରିଥିଲା। ଚଳିତ ସିଜନରେ ଶ୍ରେୟା ଘୋଷାଲ, ବିଶାଲ ଡାଡଲାନି ଏବଂ ବାଦଶାହ ବିଚାରକ ଥିବାବେଳେ ଆଦିତ୍ୟ ନାରାୟଣ ସୋର ସଞ୍ଚାଳନ କରୁଥିଲେ। ଏଥରର ଥିମ୍ ଥିଲା ୟାଦୋଁ କି ପ୍ଲେଲିଷ୍ଟ। ଦର୍ଶକଙ୍କ ଅପାର ଭଲ ପାଇବା ଯୋଗୁଁ ଏହି ସିଜନର ଅବଧିକୁ ମଧ୍ୟ ବଢ଼ାଯାଇଥିଲା। ବିଜୟ ପରେ ଜ୍ୟୋତିର୍ମୟୀ କହିଛନ୍ତି ଯେ ଏହି ଟ୍ରଫି ତାଙ୍କ ଜୀବନର ସବୁଠାରୁ ସ୍ମରଣୀୟ ଉପହାର। ମୁମ୍ବାଇରେ ଆରମ୍ଭ ହୋଇଥିବା ତାଙ୍କର ଏହି ଲମ୍ବା ଯାତ୍ରା ଶେଷରେ ସଫଳତାରେ ପରିଣତ ହୋଇଛି। ସେ କହିଛନ୍ତି ଯେ ପ୍ରତିଯୋଗିତାରେ ଯୋଗ ଦେବାବେଳେ କେବେ ବି ପୁରସ୍କାର ରାଶି କିମ୍ବା ଟ୍ରଫିକୁ ଲକ୍ଷ୍ୟ କରିନଥିଲେ। ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ପ୍ରତ୍ୟେକ ମଞ୍ଚରେ ନିଜର ସର୍ବୋତ୍ତମ ପ୍ରଦର୍ଶନ କରିବା ଏବଂ ଦର୍ଶକଙ୍କ ଭଲ ପାଇବା ଜିତିବା। ଆଉ ଏକ ଭାବପ୍ରବଣ କଥା ମଧ୍ୟ ସେ କହିଛନ୍ତି। ନିଜ ବିଜୟର ଶ୍ରେୟ ସେ ସଙ୍ଗୀତ ମାଧ୍ୟମରେ ନୂଆ ଜୀବନ ପାଇଥିବା କର୍କଟ ରୋଗୀମାନଙ୍କୁ ଉତ୍ସର୍ଗ କରିଛନ୍ତି। ସେମାନଙ୍କ ସାହସ ଓ ସଂଘର୍ଷ ତାଙ୍କୁ ସବୁବେଳେ ପ୍ରେରଣା ଦେଇଥିଲା ବୋଲି ଜ୍ୟୋତିର୍ମୟୀ କହିଛନ୍ତି। ଆଜି ଜ୍ୟୋତିର୍ମୟୀ ନାୟକ କେବଳ ଜଣେ ରିଆଲିଟି ଶୋର ବିଜେତା ନୁହେଁ, ସେ ଲକ୍ଷ ଲକ୍ଷ ଓଡ଼ିଆ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ପ୍ରତୀକ। ତାଙ୍କର ଏହି ସଫଳତା ପ୍ରମାଣ କରିଦେଇଛି ଯେ ପ୍ରତିଭା, ପରିଶ୍ରମ ଓ ଆତ୍ମବିଶ୍ୱାସ ଥିଲେ ଓଡ଼ିଶାର ମାଟିରୁ ମଧ୍ୟ ସାରା ଦେଶର ସବୁଠାରୁ ବଡ଼ ମଞ୍ଚରେ ଇତିହାସ ରଚାଯାଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।